Hello friends, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, କରୋନା ଭାଇରସର ଆତଙ୍କ ଏବେ ସାରା ବିଶ୍ୱରେ। 28ଟି ଦେଶରେ ଏବେ ସଂକ୍ରମିତଙ୍କ ସଂଖ୍ୟା 45,171କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1115। ଏହା ମଧ୍ୟରୁ କେବଳ ଚାଇନାରେ ସର୍ବାଧିକ 44,653 ଜଣ ସଂକ୍ରମିତ ଓ 1113 ଜଣ ମୃତ। ଚୀନ୍ ପରେ ସଂକ୍ରମିତଙ୍କ ସଂଖ୍ୟା ଜାପାନରେ 203କୁ ବୃଦ୍ଧି ହୋଇଛି। ଚାଇନାରେ ପରିସ୍ଥିତି ଗମ୍ଭୀର ଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ରୋଗୀଙ୍କୁ ଜବରଦସ୍ତ ବାକ୍ସରେ ପୂରେଇ ନେଇଯାଉଥିବାର ଦୃଶ୍ୟ। ଅନ୍ୟ ଏକ ଭିଡିଓରେ ଚାଇନାର ପୋଲିସ କରୋନା ରୋଗୀଙ୍କୁ ବଳପୂର୍ବକ କାର୍ ଭିତରକୁ ଘୋଷାଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପଟେ ଅଫିସିଆଲ ରେକର୍ଡ ହିସାବରେ ଚାଇନାରେ ମୃତ୍ୟୁ ସଂଖ୍ୟା 1113 ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ମିଛ ଓ ଭୁଲ ତଥ୍ୟ ବୋଲି ଆମେରିକାରେ ଆଶ୍ରୟ ନେଇଥିବା ଜଣେ ଚିନି ବ୍ୟବସାୟୀ ଏକ ଗଣମାଧ୍ୟମକୁ କହିଛନ୍ତି। ସୂଚନା ଅନୁସାରେ ଚୀନରେ ଏବେ ପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ମୃତ ଏବଂ 1.5 ଲକ୍ଷରୁ ଅଧିକ ଲୋକ କରୋନା ଭାଇରସରେ ପୀଡ଼ିତ। ଉହାନ ସହରରେ ଥିବା 49ଟି ଶବାଗାରରେ ପ୍ରତିଦିନ 1200ରୁ ଅଧିକ ଶବ ପୋଡ଼ାଯାଉଛି, ଯେତେବେଳେ କି ଚୀନରେ ଶବକୁ ନ ପୋଡ଼ି ପୋତାଯିବାର ପରମ୍ପରା ରହିଛି। ଏହି ତଥ୍ୟ ମିଳିବାର କିଛି ଘଣ୍ଟା ପରେ ଉହାନ ସହରରୁ ମିଳିଛି ଏକ ଆଶ୍ଚର୍ଯ୍ୟକର ସାଟେଲାଇଟ୍ ଇମେଜ୍। ଶବ ପୋଡ଼ାଯିବା ସମୟରେ ଏଥିରୁ ନିର୍ଗତ ହେଉଥିବା ସଲଫର ଡାଇଅକ୍ସାଇଡର ପରିମାଣ ଉହାନ ସହରରେ ସାଧାରଣଠୁ ବି ବହୁତ ଅଧିକ। ସାଧାରଣରେ ସଲଫର ଡାଇଅକ୍ସାଇଡର ସ୍ତର ବାୟୁମଣ୍ଡଳରେ 80 କ୍ୟୁବିକ୍ ମିଟର ରହିଲେ ଏହାକୁ ବିପଦପୂର୍ଣ୍ଣ ବୋଲି କୁହାଯାଉଥିବା ବେଳେ ଉହାନ ଓ ଚୀନର ଅନ୍ୟ ଏକ ସହର ଚଙ୍ଗକୁଇଙ୍ଗରେ ଏହାର ସ୍ତର 1700 କ୍ୟୁବିକ୍ ମିଟର ଅଧିକ, ଯାହାକି ସାଧାରଣ ସ୍ତରଠାରୁ 21 ଗୁଣ ଅଧିକ ବିପଦପୂର୍ଣ୍ଣ। ସାଟେଲାଇଟ୍ ଦ୍ୱାରା ଉଠାଯାଇଥିବା ଏହି ଇମେଜରେ ଉହାନ ଏବଂ ଚଙ୍ଗକୁଇଙ୍ଗ ସହରରୁ ପ୍ରବଳ ମାତ୍ରାରେ ସଲଫର ଡାଇଅକ୍ସାଇଡ ନିର୍ଗତ ହେଉଥିବାର ଦେଖିବାକୁ ମିଳିଥିବା ବେଳେ ସୋସିଆଲ ମିଡିଆରେ ଉହାନ ସହରରେ ବହୁ ପରିମାଣରେ ଶବ ପୋଡ଼ାଯାଇଥିବାର ଖବର ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ତ ଫ୍ରେଣ୍ଡସ୍, କ'ଣ ସତରେ ଚାଇନା ସାରା ବିଶ୍ୱକୁ କରୋନା ଭାଇରସର ବିପଦରେ ପକାଇ ସତ ଲୁଚାଇବାକୁ ଚେଷ୍ଟା କରୁଛି? ଆପଣଙ୍କର ମତାମତ କ'ଣ କମେଣ୍ଟ କରି ଜଣାନ୍ତୁ। କରୋନା ଭାଇରସଠୁ ସତର୍କ ରୁହନ୍ତୁ ଓ ସମସ୍ତଙ୍କୁ ଭିଡ଼ିଓ ସେୟାର କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.